ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ କରୁଛି। ତ ଆଜିର ଏଠି ବିଷୟବସ୍ତୁ ରହିଛି ନବମ ଶ୍ରେଣୀର ସେଇ ପ୍ରଥମ ବିଷୟ। ପ୍ରଥମ ବିଷୟରେ ଏଇଟା ହେଉଛି ତୃତୀୟ ଫେଜ୍। ଏ ତୃତୀୟ ଫେଜ୍ରେ ଆମେ ଆଜି ଡିସ୍କସନ୍ କରିବା ଡିମର୍ଗାନଙ୍କ ନିୟମ। ଆମେ ସାଧାରଣତଃ ପୂର୍ବ କ୍ଲାସ୍ରେ ପଢ଼ି ଦେଇଥିଲେ ଯେ ସେଟ୍ ଉପାଦାନ ମଧ୍ୟରେ ଚିହ୍ନର ସାଙ୍କେତିକ ଚିହ୍ନର ବ୍ୟବହାର। ଦ୍ୱିତୀୟରେ ପଢ଼ିଲେ ସେଟ୍ର ବିଭିନ୍ନ ପ୍ରକ୍ରିୟା, ଯେମିତିକି ସଂଯୋଗ, ଛେଦ, ଅନ୍ତର ପ୍ରକ୍ରିୟା, ସେମାନଙ୍କ ବିଷୟରେ ସମାଧାନ ବି ପଢ଼ିଥିଲେ ତ ଏକ୍ଜାମ୍ପଲ୍ ମାଧ୍ୟମରେ। ତ ଆଜି ପଢ଼ିବା ଆମେ ଡିମର୍ଗାନଙ୍କ ନିୟମର ପ୍ରଣାଳୀ। ଡିମର୍ଗାନଙ୍କ ନିୟମଟି କ'ଣ ଥିଲା ନା, ଡିମର୍ଗାନଙ୍କ ନିୟମଟି ଥିଲା ଯେ ପ୍ରଥମ ନିୟମ ଥିଲା A union B ର whole dash is equal to A dash intersection B dash। ଏଇଟା ଥିଲା ପ୍ରଥମ ନିୟମ। A intersection B ର whole dash is equal to A dash union B dash, ଏଇଟା ଥିଲା ଦ୍ୱିତୀୟ ନିୟମ। ତ ପ୍ରଥମ ଆଉ ଦ୍ୱିତୀୟ ନିୟମଟି ଆମେ ପ୍ରତିପାଦନ କରିବା ସାଧାରଣତଃ ଏକ୍ଜାମ୍ପଲ ମାଧ୍ୟମରେ ବା ଉଦାହରଣ ମାଧ୍ୟମରେ। ତ କେମିତି ଏ ସୂତ୍ରଟି ଆସୁଛି ଆଉ ଏଠି ଡ୍ୟାସ୍ର ମୂଲ୍ୟ କହିଲେ ଆମେ କ'ଣ ବୁଝିବା? ସାଧାରଣତଃ ଆମେ ଏଇ ଡ୍ୟାସ୍ ପାଇଁ ଏକ ଭେନ୍ ଚିତ୍ରର ସାହାଯ୍ୟ ନେଉଛେ। ଏଠି ଏକ ଭେନ୍ ଚିତ୍ରଟି ଦେଉଛି। ଆମେ ଏଇଟା ସାଧାରଣତଃ ପଢ଼ିଥିଲେ ଏକ ବ୍ୟାପକ ସେଟ୍, ଏଇଟା ଯଦି ଏକ ଇ ସେଟ୍ ହୁଏ, ଏକ ବ୍ୟାପକ ସେଟ୍ ଇ ହୁଏ, ତାହା ମଧ୍ୟରେ ଏକ ଉପାଦାନ ହୁଏ ଏ। ଏ ହେଉଛି ଏକ ସେଟ୍। ତାହେଲେ ଇ ଆଉ ଏ ସେଟ୍, ଇ ଭିତରେ ଏ ସେଟ୍ଟି ବିଦ୍ୟମାନ, କିନ୍ତୁ ଏ ସେଟ୍ ବାହାରେ ବି କିଛି ଉପାଦାନ ଗୁଡ଼ିକ ଅବସ୍ଥାପିତ ହେଇପାରିବ। ତେଣୁ ଏଇ ଯେଉଁ ଏ ସେଟ୍ର ବହିର୍ଗତ, ଇ ସେଟ୍ର ଅନ୍ତର୍ଗତ, ସେଇ ସବୁ ଉପାଦାନ ଗୁଡ଼ିକ ଆମେ କ'ଣ କହିପାରିବା ନା ଏ ଡ୍ୟାସ୍ ସେଟ୍ ବୋଲି କହିପାରିବା। ଅର୍ଥାତ୍ ଇ ରୁ ଆମେ ଏ କୁ ମାଇନସ୍ କଲେ କ'ଣ ପାଇବା? ଏ ଡ୍ୟାସ୍, ବା ଏ ରେ union A dash is equal to E ପାଇବା। ବୁଝିପାରିଲେ? ସେଇଭଳି ଯେତେବେଳେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଦଉଛି, ତାମାନେ ତା ଭିତରେ ବି ଆଉ ଗୋଟେ ସେଟ୍ ଅଛି। କିଏ ସେ? ଏଇଟା ସେଟ୍ ହେଲା ବି। ତାହେଲେ ଏ ଆଉ ବି ଯଦି ମିଶିକି ଅଛି ଗୋଟେ କାହା ସେଟ୍ ନା ବ୍ୟାପକ ସେଟ୍ ଇ ଭିତରେ, ସେଥିପାଇଁ ଏଇ ସୂତ୍ର ଗୁଡ଼ିକ ଡ୍ୟାସ୍ର ଆମର ସାଙ୍କେତିକ ଚିହ୍ନ ଗୁଡ଼ିକ ଆସିପାରିବ। ତେଣୁ ଡ୍ୟାସ୍ ସାଙ୍କେତିକ ଚିହ୍ନଟା କେତେବେଳେ ଆସେ ନା ଯେତେବେଳେ ଇ ରୁ ସେଇ ଉପାଦାନ ଗୁଡ଼ିକୁ ମାଇନସ୍ କରିଦେଲେ ଯେଉଁ ଉପାଦାନ ଗୁଡ଼ିକ ବଳିବ ସେଗୁଡ଼ିକ ହେଉଛି ଇ ଡ୍ୟାସ୍ର ବା ଯେଉଁ ମୂଲ୍ୟ ଦେଇଥିବ ତାର ଡ୍ୟାସ୍ର ମୂଲ୍ୟ। ଯଦି ଆମେ ଏଠି ଏ ୟୁନିୟନ ବି ବୋଲି ବାହାର କରିବା, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କହିଲେ କ'ଣ ବୁଝିବା ନା ଇ ସେଟ୍ ରୁ ସେଇ ଉପାଦାନ ଗୁଡ଼ିକୁ କ'ଣ କରିବା? ମାଇନସ୍ କରିଦେବା। ଏ ୟୁନିୟନ ବି ର ମୂଲ୍ୟଟା କେତେ ଯେତିକି ଥିବ ତାକୁ ଛାଡ଼ିଦେଲା ପରେ ତା ବହିର୍ଗତ ମୂଲ୍ୟ ଯାହା ବି ଅଛି ତାକୁ ହିଁ ଆମେ ବୁଝିବା କୋଉ ମୂଲ୍ୟଟା ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମୂଲ୍ୟ। ଏଇସବୁ ଜାଗା ଗୁଡ଼ିକ ଏଗୁଡ଼ିକ ହେଲା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ର ମୂଲ୍ୟ। ତ ଏଇ ମାଧ୍ୟମରେ ଆମେ ଉଦାହରଣ ମାଧ୍ୟମରେ ବୁଝିବା ଯେ ଡିମର୍ଗାନଙ୍କ ନିୟମର ସତ୍ୟତାର ପ୍ରତିପାଦନ ଯେତେବେଳେ କହିଛି ବା ପ୍ରତିପାଦନ କର ବା ସତ୍ୟତା ପ୍ରତିପାଦନ କର ବା ପ୍ରମାଣ କରି ଦର୍ଶାଅ, ତାହେଲେ ଆମେ କିପରି କରିବା? ସେଥିପାଇଁ ଆମକୁ ନେବାକୁ ପଡ଼ିବ କୋଉ କୋଉ ସେଟ୍ ନେଉଛି, ଗୋଟେ ଇ ସେଟ୍ ବ୍ୟାପକ ସେଟ୍, ଏ ସେଟ୍ ଆଉ ଗୋଟେ ହେଲା ବି ସେଟ୍। ସେଥିପାଇଁ ମୁଁ ମନେକର ନେଉଛି, ମନେକର ଇ is equal to ନେଉଛି 1 2 3 4 5 6 ଗୋଟେ ସେଟ୍। ସେ ଭିତରେ ଏ ସେଟ୍ର ମୂଲ୍ୟ ହେଉଛି 1 2 5, ବି ସେଟ୍ ହେଉଛି 2 3 6। ଦେଖିଲେ, ଇଏ ହେଲା ଏ ସେଟ୍, ଗୋଟେ ନେଲେ ବି ସେଟ୍, ଗୋଟେ ନେଲେ ଇ ସେଟ୍। ଯେତେବେଳେ ତାକୁ ଗ୍ରାଫିକାଲ ମାଧ୍ୟମରେ ଦର୍ଶାଇବା ବା ତାକୁ ଭେନ୍ ଚିତ୍ରରେ ଦର୍ଶାଇବା, ତାହେଲେ ଇ ସେଟ୍ ଭିତରେ କିଏ କିଏ ସବୁ ଅଛନ୍ତି ସେଗୁଡ଼ିକ ସବୁ ଜାଗା ଦେଖିବା। କିନ୍ତୁ ଏ ସେଟ୍ରେ ଅଛି 1 2 5, ତେଣୁ ଏଥିରେ 1 2 5। ବି ସେଟ୍ରେ ଅଛି 2 3 6, ତେଣୁ 2ଟାକୁ ଉଭୟ ଥିବାରୁ ଏଠି ମଝିକି ନେଇଯିବି 2 3 6। ଏତକ ହେଇଗଲା ପରେ ଆଉ ଗୋଟେ ସେଟ୍ ଏ ସେଟ୍ରେ ଆଉ କୋଉ କୋଉ ନା 1 2 3 4 5 6, 1 2 3 ହେଇଗଲା, କିନ୍ତୁ 4 ନାହିଁ, ତାମାନେ 4ଟା କୋଉଠି ଅଛି ନା ସେ ସେଟ୍ର ବାହାରେ ଅଛି।
ତେଣୁ 4 5 6 ଏଇଭଳି ଭାବେ ଅଛି। ଯେତେବେଳେ ଆମେ ଡିମର୍ଗାନଙ୍କ ନିୟମର ସତ୍ୟତା ପ୍ରତିପାଦନ କରିବା, ପ୍ରଥମ ନିୟମଟି ମୁଁ ଯେତେବେଳେ ପ୍ରତିପାଦନ କରୁଛି, କୋଶ୍ଚିନ୍ଟି ମନେକର ଦେଇଛି ଏ ୟୁନିୟନ ବି ର whole dash is equal to A dash intersection B dash। ତାହେଲେ ମୋତେ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା LHS ନେବି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଯେତେବେଳେ ବାହାର କରିବି, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ପାଇଁ ମୁଁ କ'ଣ ପାଇଛି ସୂତ୍ରଟା ନା ଏଇଭଳିଆ E minus A union B। E ସେଟ୍ରୁ A union B ସେଟ୍ଟାକୁ minus କଲେ ଯେତିକି ବଳିବ ସେଟା ହବ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତ ଦେଖନ୍ତୁ ଇ ସେଟ୍ ଜାଗାରେ 1 2 3 4 5 6 minus A union B, ଏ ଜାଗାରେ ଏ ସେଟ୍ କେତେ ନା 1 2 5, ୟୁନିୟନ ବି ଜାଗାରେ 2 3 6। ଏଇଟାକୁ ଯେହେତୁ ବନ୍ଧନୀ ଦିଆଯାଇଛି ଏଟାକୁ ମୁଁ ବ୍ରାକେଟ୍ ଦେବି। ତାପରେ ଏଟା ହେଲା ଇ ସେଟ୍, ଯେହେତୁ ବଦମାସ ରୁଲ୍ ଅନୁସାରେ ଆମେ ବ୍ରାକେଟ୍ କାମ ଆଗେ କରିବା, ମାଇନସ୍ ଏ ଦୁଇଟାକୁ ଯୋଗ କଲେ କେତେ ପାଇବା 1 2 3 5 6। ପୁନଶ୍ଚ ଏଇଟାରୁ ଏଇଟାକୁ ବିୟୋଗ କରିବା, ତେଣୁ ଯୋଉ ଯୋଉ ଉପାଦାନ ଗୁଡ଼ିକ ଥିବ ସବୁ କଟିଯିବ। ସବୁ କଟିଗଲା ପରେ ବଳିବ କେତେ ନା 4। ତ ଏଇଟା ଥିଲା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଚିତ୍ର ମାଧ୍ୟମରେ ଦେଖନ୍ତୁ, ଏ ୟୁନିୟନ ବି କୁ ଛାଡ଼ିଦେଲା ପରେ ଏ ସେଟ୍ ଭିତରେ ଆଉ କିଏ ଅଛି ନା 4। ତେଣୁ ଏଇଗୁଡ଼ାକ ହେଲା ଏ ୟୁନିୟନ ବି ର ବ୍ୟତୀତ, ତେଣୁ 4ଟା ଏଠି ଆସିଛି, ଏଠି ବି ଆସିଛି। ତେଣୁ ଏଇଟା ହେଲା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଏଇଟା ଯଦି ଆମେ LHS side ନେଇଗଲେ ତାହେଲେ RHS ସାଇଡ୍ରେ କିପରି ବାହାରିବ? A dash intersection B dash। A dash intersection B dash ଟାକୁ ଆମେ କେମିତି ଲେଖିବା ନା A dash କିପରି ପାଇବା ନା E minus A intersection E minus B। E ରୁ A କୁ ଫେଡ଼ିଲେ A dash, E କୁ B କୁ ଫେଡ଼ିଲେ B dash ପାଇବା। ତାହେଲେ E 1 2 3 4 5 6 minus 1 2 5 intersection 1 2 3 4 5 6 minus 2 5 6। ପୁନଶ୍ଚ ଏଠାରୁ ଏଟାକୁ ମାଇନସ୍ କରିଦିଅ, କ'ଣ ମିଳୁଛି ନା 3 4 3 4 intersection 1 3 4। ଦୁଇଟାକ ଭିତରେ ପୁଣି ସମାନତା ବା ଛେଦ ଯିଏକି ଦୁଇଟା କଥାରେ ଥିବ, ତାହେଲେ କ'ଣ ପାଇବା ଏଠି ନା କେବଳ ପାଇଲେ ସରି ଏଟା 2 3 5 ଥିଲା, ତ ଏଠି 3 ରହିବ ନାହିଁ, 2, ତେଣୁ ଦୁଇଟା କଥାରେ କେବଳ କମନ୍ ହେଇଗଲା 4। ତାହେଲେ ଏଠି LHS ବାହାରିଥିଲା 4, RHS ବି ବାହାରିଲା 4। ତେଣୁ ଆମେ ସେଇଟାକୁ ସାଙ୍କେତିକ ରୂପରେ ଲେଖିପାରିବା LHS is equal to RHS root। ତ ଏହି ପ୍ରକ୍ରିୟାରେ ଆମେ କ'ଣ କରିପାରିବା ନା ସମାଧାନ ଗୁଡ଼ିକ କରିପାରିବା। ଏଇଭଳି ଭାବରେ ଯେକୌଣସି ସମୀକରଣର ସମାଧାନକୁ ପଚାରିଥିବ, ସରି, ସାଙ୍କେତିକ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ନେଇ ପ୍ରମାଣିତ କରିପାରିବା ବା ସତ୍ୟତା ପ୍ରତିପାଦନ କରିପାରିବା। ଏଇଟା ଥିଲା ଉଦାହରଣ ମାଧ୍ୟମରେ। ଆପଣ ସେଇଭଳି ଅନ୍ୟ କିଛି ଉଦାହରଣ ଦେଇକି ଏଟାର ସତ୍ୟତା ପ୍ରତିପାଦନ କରିପାରିବେ ବା ପ୍ରମାଣିତ କରିପାରିବେ। ଇଏ ଥିଲା ପ୍ରଥମ ନିୟମ। ଏ ପ୍ରଥମ ନିୟମଟାକୁ ଆମେ ଏଇଭଳି ଭାବେ ପ୍ରମାଣିତ କଲେ। ସେଭଳି ଦ୍ୱିତୀୟ ନିୟମକୁ ଯିବା। ଦ୍ୱିତୀୟ ନିୟମଟି ଆମର କିପରି ପ୍ରମାଣିତ ହୋଇଛି? ଦ୍ୱିତୀୟ ନିୟମର ଗୋଟେ ସୂତ୍ର ଥିଲା A intersection B ର whole dash is equal to A dash union B dash। ତ ଏହାର ସତ୍ୟତା ପ୍ରତିପାଦନ ପାଇଁ ଆମର LHS side କାହାକୁ ନେବା ନା A intersection B ର whole dash। A intersection B ର whole dash। A intersection B ର whole dash କହିଲେ କ'ଣ ବୁଝିବା ନା E minus A intersection B। E ରୁ A intersection B କୁ ବିୟୋଗ କଲେ ପାଇବା A intersection B ର whole dash।
ତେଣୁ ଏଠି ଦେଖନ୍ତୁ, ଇ ର ମୂଲ୍ୟ ପକେଇଦେବା 1 2 3 4 5 6, ମାଇନସ୍ ଏ ଜାଗାରେ 1 2 5 ଇଣ୍ଟରସେକ୍ସନ 2 3 6, 1 2 3 4 5 6। ଯେତେବେଳେ ଏ ଦୁଇଟାକର ଛେଦ ନିର୍ଣ୍ଣୟ କରୁଛେ, ଦୁଇଟାକ ସେଟ୍ରେ କିଏ କିଏ କମନ ଅଛନ୍ତି? କେବଳ କମନ ଅଛି କିଏ କହିଲେ 1 2 5 ଆଉ 2 3 5 ଭିତରେ ପଳେଇଲା କେବଳ 2। ତେଣୁ ପୁଣି ଏତକରୁ ଏତକୁ ମାଇନସ୍ କରିଦେଲା ପରେ କେବଳ 2ଟା ମାଇନସ୍ ହେଇଯିବ, ବଳିବ 1 3 5 1 3 4 5 6। That is the LHS side. ଯଦି LHS side ଏତିକି ଆସିଲା, ସେଇଭଳି RHS side ଦେଖିବା କେତେ ଆସୁଛି, ସତ୍ୟତା ପ୍ରତିପାଦନ ହେଉଛି ନା ନାହିଁ। RHS ସାଇଡ୍ରେ ଦେଖିଲେ A dash union B dash। ତାହେଲେ A dash union B dash କିପରି ବାହାରୁଛି ଦେଖିବା ନା। A ଡ୍ୟାସ୍ଟା କିପରି ବାହାରିବ ନା E minus A union E minus B, 1 2 3 4 5 6 minus 1 2 5 ବନ୍ଧନୀ ୟୁନିୟନ ଏଇଟାକୁ ବି ବନ୍ଧନୀ ଦିଆଗଲା। ଯେପରି ଲେଖା ହେଇଥିଲା ଆମେ ତାର କେବଳ ମୂଲ୍ୟଟିକୁ ଲେଖିଦେଲେ। ଲେଖି ସାରିଲା ପରେ ପ୍ରଥମରୁ ଏଇଟାରୁ ଏଇଟାକୁ ବିୟୋଗ କରିବା, ବନ୍ଧନୀ କାମ। ଯେତେବେଳେ ବିୟୋଗ କରୁଛେ 1 2 5 1 2 5 କଟିଗଲା, ବଳିଲା କେତେ ନା 3 4 6, 3 4 6। ୟୁନିୟନ ଏଇଟାରୁ ଏଇଟାକୁ ସେମିତି ବିୟୋଗ କଲା ପରେ କେତେ ବଳୁଛି ନା 1 4 5। ଦୁଇଟାକୁ ସଂଯୋଗ କରିଦିଅ, କ'ଣ ବଳିବ ନା 1 2 ତ ନାହିଁ ଏଠି, 3 4 5 6। ଦେଖନ୍ତୁ LHS କେତେ ଆସିଥିଲା? LHS ଆସିଛି 1 3 4 5 6, ଇଏ ବି RHS ଆସିଲା 1 3 4 5 6। ଦୁଇଟାକର ମୂଲ୍ୟ ସମାନ ଆସିଲା। ତାହେଲେ ଏଇ ସତ୍ୟତା ପ୍ରତିପାଦନ ଅନୁସାରେ ଆମେ କ'ଣ ଲେଖିପାରିବା? ପ୍ରମାଣିତ କ'ଣ ପାଇଲେ ନା LHS is equal to RHS ପ୍ରମାଣିତ ବା ପ୍ରୁଫ୍। ତ ଏଇ ମାଧ୍ୟମରେ ଆମେ ସତ୍ୟତା ପ୍ରତିପାଦନ କରିପାରିଲେ। ସେଇଭଳି ବହିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି ସତ୍ୟତା ପ୍ରତିପାଦନ ପାଇଁ, ଆପଣ ଏଇଭଳି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି, ଅନ୍ୟ କିଛି ଏକ୍ଜାମ୍ପଲ୍ ନେଇ ୟାର ସତ୍ୟତା ବା ଡିମର୍ଗାନଙ୍କର ସତ୍ୟତା ପ୍ରତିପାଦନ କରିପାରିବେ, ବା ଅନ୍ୟାନ୍ୟ ଯେଉଁ ଉପାଦାନ ଗୁଡ଼ିକର ଦେଇଛି ପ୍ରତିପାଦନ କରିବା ପାଇଁ, ସେଇଭଳି ଭାବେ LHS ଆଉ RHS ଏଇଭଳି ବୋଥ୍ ସାଇଡ୍ର ମୂଲ୍ୟ ଦେଇକି ଦୁଇଟାକୁ ପ୍ରମାଣିତ କରିପାରିବେ। ଧନ୍ୟବାଦ।